ବଲିଉଡର ମିଷ୍ଟର ପରଫେକ୍ଟ ଅମୀର ଖାନ, ତାଙ୍କ ପର୍ସନାଲ ଲାଇଫକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଅମୀର ଖାନ ଏବଂ ଫତିମା ସନାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓରେ ଫତିମା ଏବଂ ଅମୀର ଖାନ ପିକଲ ବଲ୍ ଖେଳ ଖେଳୁଥିବାର ନଜର ଆସିଥିଲେ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲୋକମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ଅଭିନେତା କେଆର୍‌କେ ଅର୍ଥାତ୍ କମଲ ଆର୍ ଖାନ ଅମୀର ଖାନ ଏବଂ ଫତିମାଙ୍କ ସମ୍ପର୍କ ଏବଂ ସେମାନଙ୍କ ବିବାହ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ ଜରିଆରେ ଅମୀର ଖାନ ଏବଂ ଫାତିମାଙ୍କ ସମ୍ପର୍କକୁ ନେଇ କେଆର୍‌କେ ଖୋଳତାଡ଼ କରିଛନ୍ତି। ଅଭିନେତା ଟ୍ୱିଟ୍ କରି କହିଛନ୍ତି ଯେ ବ୍ରେକିଂ ନ୍ୟୁଜ୍, ଅମୀର ଖାନ ଖୁବ୍ ଶୀଘ୍ର ତାଙ୍କ ରିଲ୍ ଝିଅ ଫାତିମା ସାନା ଶେଖଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ଦଙ୍ଗଲ ଚଳଚ୍ଚିତ୍ରରୁ ଅମୀର ଖାନ ସନାଙ୍କୁ ଡେଟ୍ କରିଆସୁଛନ୍ତି। କିଛି ବର୍ଷ ପୂର୍ବେ କରଣ ଜୋହରଙ୍କ ଶୋରେ ଫତିମା ଏବଂ ଅମୀରଙ୍କ ସମ୍ପର୍କର ଖବର ସାମ୍ନାକୁ ଆସିଥିଲା। ସେବେଠାରୁ କଳ୍ପନା ଜଳ୍ପନା କରାଯାଉଛି ଯେ ଉଭୟ ତାରକା ପରସ୍ପରକୁ ଡେଟ୍ କରୁଛନ୍ତି। ଏହା ପଛରେ ରହସ୍ୟ କେବଳ ଅମୀର ଏବଂ ଫାତିମାଙ୍କୁ ଜଣାଅଛି। ସେମିତି ଦେଖିବାକୁ ଗଲେ ଫତିମା ଅମୀରଙ୍କ ସହ ପ୍ରଥମ ଚଳଚ୍ଚିତ୍ର ଦଙ୍ଗଲରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ଅମୀରଙ୍କ ଝିଅ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ଦୁହେଁ ଥଗ୍ସ ଅଫ୍ ହିନ୍ଦୁସ୍ତାନରେ ଅଭିନୟ କରିଥିଲେ। ତେବେ ଏହି ବଡ଼ ବଜେଟ୍ ଚଳଚ୍ଚିତ୍ର ଫ୍ଲପ୍ ହୋଇଥିଲା। ଏବେ ଦେଖିବାକୁ ବାକି ରହିଲା ସେମାନେ ଦୁହେଁ ନିଜ ସମ୍ପର୍କ ବିଷୟରେ କେବେ ମିଡିଆରେ ଖୁଲାସା କରୁଛନ୍ତି। Bureau report, Trident TV.